ମେକ ଇନ ଓଡିଶା କେବଳ ଗୋଟିଏ ଦୃଶ୍ୟ, ସବୁ କର୍ପୋରେଟ ଜଗତକୁ ଗୋଟିଏ ଫ୍ରେମ୍ରେ ଠିଆ କରି ଫଟୋ ଉଠାଇ ଫୁଟାଣିମାରିବାର ବେଳ। ଆଗକୁ ଆସୁଛି ନିର୍ବାଚନ, ସରକାରଙ୍କର କର୍ପୋରେଟ ଭେଳିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଗୋଟିଏ ଫଟୋଗ୍ରାଫରର ଆଖି ନେଇ ଦେଖିଲେ ମେକ ଇନ ଓଡିଶା କନକ୍ଲେଭରେ ଅସଂଖ୍ୟ ଚିତ୍ର ମିଳିଯିବ। ଗୋଟିଏ ଫ୍ରେମ୍ରେ ଭାରତର ସବୁ ବଡ଼ ଶିଳ୍ପପତିକୁ ଆପଣ ପାଇଯାଇପାରନ୍ତି। ସେମିତି ଗୋଟିଏ ଗୋଟିଏ ବିରଳ ଚିତ୍ର ଆପଣଙ୍କୁ ଉତ୍ସାହିତ କରିପାରେ। ସେମିତି ରାଜନୀତି ଓ ଅର୍ଥନୀତିର ପରିସଂଖ୍ୟାନକୁ ନେଇ ମଧ୍ୟ ବହୁ ପ୍ରକାର ଚର୍ଚ୍ଚା ଓ ଆଲୋଚନା କରାଯାଇପାରେ। ପୁଞ୍ଜି ବିନିଯୋଗ ଲାଗି ଓଡ଼ିଶାରେ ଏତେ ବଡ଼ ଶିଖର ସମ୍ମିଳନୀ ରାଜ୍ୟର ବ୍ରାଣ୍ଡ ତିଆରିରେ କେତେ ସହାୟକ ହେବ, ରାଜ୍ୟକୁ ଆସୁଥିବା ଶିଳ୍ପପତିମାନଙ୍କ ଉଦ୍ଦେଶ୍ୟ କ'ଣ, ଏମିତି ବହୁ ପ୍ରଶ୍ନର ଉତ୍ତର ଖୋଜି ହେବ। ଏହି ସମ୍ମିଳନୀ ଓ ପ୍ରଦର୍ଶନ ଲାଗି ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ସେଥିରେ 6ଟି ବିଭାଗରେ ଅତି କମ୍ରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଲଗାଣ ହୋଇପାରେ ବୋଲି ଆଶା କରାଯାଉଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ ଏହି ସମ୍ମିଳନୀରେ 4,19,574 କୋଟି ଟଙ୍କାର ପୁଞ୍ଜି ଲଗାଣ ପ୍ରତିଶ୍ରୁତି ମିଳିଛି ଏବଂ ଏହା ମାଧ୍ୟମରେ 5.91 ଲକ୍ଷ ରୋଜଗାର ସୃଷ୍ଟି ହୋଇପାରିବ ବୋଲି ସୂଚନା ମିଳିଛି। ଏସବୁକୁ ନେଇ ଅନେକ ଆଲୋଚନା ସମାଲୋଚନା ହୋଇପାରିବ, ହେଲେ ଫଳ ଶୂନ। ତେବେ ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ସବୁଠୁ ବଡ଼ ଚିତ୍ରଟି ଥିଲା ନିତ୍ୟାନ୍ତ ସ୍ଥାନୀୟ। ଅମ୍ବାନୀ, ଆଦାନୀ, ବିର୍ଲାଙ୍କ ତୁଳନାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ଜୟନ୍ତୀ ଏକା ମେକ ଇନ ଓଡ଼ିଶାର ସବୁଠୁ ବଡ଼ ଆକର୍ଷଣ ପାଲଟିଗଲେ। ଶହ ଶହ କର୍ପୋରେଟ ଅଧିକାରୀଙ୍କ ଭିତରେ ଜୟନ୍ତୀ ଏକା ଯେଉଁ ଅର୍ଥନୀତିର ପାଠ ପଢ଼ାଇଲେ, ସେଇଟା ବୋଧହୁଏ ସବୁଠୁ ବଡ଼ ଚର୍ଚ୍ଚାର କାହାଣୀ ହେବା ଉଚିତ। ଯେତେବେଳେ ନିଜର 19 ମିନିଟର ଭାଷଣରେ ଜୟନ୍ତୀ ନିଜର ଛୋଟିଆ ବ୍ୟବସାୟର ଉପଲବ୍ଧି କଥା କହୁଥିଲେ, ସେତେବେଳେ ତାଙ୍କ ମୁହଁର ଆତ୍ମବିଶ୍ୱାସକୁ ଦେଖିବା କଥା। ବୋଧହୁଏ ଓଡ଼ିଶାର ସବୁଠୁ ବଡ଼ ସଫଳତା ହେଉଛି ସେଇଟା। ସାଧାରଣ ଗ୍ରାମୀଣ ମହିଳାଟିଏ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ମୋର କଥା ଶୁଣିବାକେ ପଡ଼ିବା ବୋଲି କହୁଛନ୍ତି ଓ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି, ସେତେବେଳେ ଆମେ ଗୋଟିଏ ନୂଆ ଓଡ଼ିଶାର ଛବିକୁ ଦେଖୁଛୁ। ତଥାକଥିତ ପଲ୍ଲୀବଧୂର ଜାକିଜୁକି ହୋଇ ରହୁଥିବା ଛବି ଏବେ ବଦଳି ଯାଉଛି ଏବଂ ଏଇ ହେଉଛି ନୂଆ ଓଡ଼ିଶାର ଶକ୍ତି। ଓଡ଼ିଶାର ଆଦିବାସୀ ମହିଳାଙ୍କ ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଓ ଶକ୍ତିର ଏହି ଉଦାହରଣ ବିଷୟରେ ଆମେ ସର୍ବାଧିକ ଚର୍ଚ୍ଚା କରିବା ଉଚିତ ହେବ। ଜୟନ୍ତୀ ଏକା ନିଜ ଭାଷଣରେ ଯାହା କହିପାରିଲେ, ତାହା କୌଣସି କର୍ପୋରେଟ ବିଶେଷଜ୍ଞଙ୍କଠାରୁ କମ୍ ନଥିଲା। ନିହାତି ଗରିବ ପରିବାରରୁ ଆସି ଅଳ୍ପ ପୁଞ୍ଜିରେ ତଥା ସୀମିତ ସରକାରୀ ସାହାଯ୍ୟରେ ଆତ୍ମନିର୍ଭରଶୀଳ ହେବାର କାହାଣୀ ଓଡ଼ିଶା ଲାଗି ଏକ ସୁନେଲି ଭବିଷ୍ୟତର ସମ୍ଭାବନା ବାର୍ତ୍ତା ଦେଉଛି। ଓଡ଼ିଶାରେ କିଛି ହେଉନି, ଆଉ କିଛି ହେଇପାରିବନି ବୋଲି ଯେଉଁ ନକାରାତ୍ମକ ଭାବନାଟି ରହିଛି, ସେ ଭାବନା ଉପରେ ଜୟନ୍ତୀ ପ୍ରଚଣ୍ଡ ପ୍ରହାର କରିଛନ୍ତି। ଆଉ ଏ ଜୟନ୍ତୀଙ୍କ ପ୍ରହାର ପ୍ରାୟୋଜିତ ନୁହେଁ ତ? ଜୟନ୍ତୀଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀ ତାଙ୍କୁ ଠିଆ ହୋଇ ଅଭିନନ୍ଦନ ଜଣାଇଲେ। ସେଟାକୁ ଆମେ ବଡ଼ ଖବର ଭାବରେ ଦେଖେଇଛୁ, କିନ୍ତୁ ଅସଲ ଖବର ହେଉଛି ଜୟନ୍ତୀ ଏବଂ ତାଙ୍କ ପରି ହଜାର ହଜାର ସାଙ୍ଗଙ୍କର କାହାଣୀ। ଗାଁ ଗାଁରେ ଗଢ଼ି ଉଠୁଥିବା ଏହି ଆତ୍ମବିଶ୍ୱାସର କାହାଣୀ ବିଷୟରେ ଆମେ କେବେ ଚର୍ଚ୍ଚା କରିଥିଲୁ କି? ହୁଏତ ଏହି କନକ୍ଲେଭରେ ଜୟନ୍ତୀଙ୍କ ଅନର୍ଗଳ ଭାଷଣ ଶୁଣି ଆମେ ଟେରା ହୋଇପଡ଼ିଲୁ ଏବଂ ତାଙ୍କ ଭାଷଣକୁ ଭାଇରାଲ କରିଦେଲୁ। କିନ୍ତୁ ତା ଆଗରୁ ଜୟନ୍ତୀଙ୍କର ସଫଳତା ସମସ୍ତଙ୍କ ଦୃଷ୍ଟିରେ ପଡ଼ୁନଥିଲା କାହିଁକି? ଗଣମାଧ୍ୟମ ପରିବେଷଣ କରୁଥିବା ଖବରର କେନ୍ଦ୍ରରେ ଜୟନ୍ତୀମାନେ ରହିନଥିଲେ କାହିଁକି? କୋଟି କୋଟି ଟଙ୍କାର ପୁଞ୍ଜି ଲଗାଣରେ ଶିଳ୍ପ ତଥା ବ୍ୟବସାୟରେ କିଛି ଚାକିରି ଓ ରାଜସ୍ୱ ହୁଏତ ମିଳିବ। ଯଦି ପ୍ରତି ଗାଁରେ କିଛି ଜୟନ୍ତୀ ତିଆରି କରିପାରିବା, ସେମାନଙ୍କ ସ୍ୱାଭିମାନ, ଆତ୍ମବିଶ୍ୱାସ, ସ୍ୱଦେଶୀ ଶକ୍ତି ନେଇ ଏକ ଭିନ୍ନ ଓଡ଼ିଶାର ନିର୍ମାତା ହୋଇପାରିବ। ତେଣୁ ମେକ ଇନ ଓଡ଼ିଶାରେ ଜୟନ୍ତୀ ଏକା ପାଇଁ ହିଁ ସଫଳ। ଜୟନ୍ତୀ ଏକା ଆଜିର ଓ ଆଗାମୀ ଓଡ଼ିଶାର ସବୁଠୁ ବଡ଼ ସମ୍ଭାବନା। ସେପଟେ ଅନ୍ୟ ସବୁ କେବଳ ଫମ୍ପା ଆବାଜ ସହ ସମାନ। ଆଉ ନିର୍ବାଚନ ପାଇଁ ଏସବୁ ଚାଲ କେବଳ ଲୋକ ଦେଖାଣିଆ ଆଉ ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ବିରୋଧୀଙ୍କ ଆକ୍ଷେପ। ତେବେ ଦେଖିବାର କଥା, ବହୁ ବିଳମ୍ବରେ ସରକାରଙ୍କର ଏହି ଶିଳ୍ପାୟନ ଝୁଙ୍କ ସତରେ କ'ଣ ସଫଳ ହେବ ନା କେବଳ ଫମ୍ପା ଆବାଜରେ ରହିଯିବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।